କାବ୍ୟାଞ୍ଜଳି ଦ୍ୱାରା ବାଜପେୟୀଙ୍କ ସ୍ମୃତିରେ ବୃକ୍ଷରୋପଣ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ବ୍ଲକ ତୁରୁମୁଙ୍ଗା ନିକଟ ଡୁମୁରିଗୁଡ଼ାଠାରେ ଅଟଳ ସାହିତ୍ୟ ସଂସ୍କୃତି ପରିଷଦ କେନ୍ଦୁଝର କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ କବି ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଫଳନ୍ତି ଆମ୍ବ, ପଣସ ସହିତ ଚମ୍ପା ପ୍ରଭୃତି ବୃକ୍ଷରୋପଣ କରାଯାଇଛି। କାବ୍ୟାଞ୍ଜଳି ସମିତି ସଭାପତି ସମାଜସେବୀ ଅଖିଳଚନ୍ଦ୍ର ନାୟକ, କାର୍ଯ୍ୟକର୍ତ୍ତା ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ, କାବ୍ୟାଞ୍ଜଳି ସମ୍ପାଦକ ଭାବଗ୍ରାହୀ ମହାନ୍ତ, ଲେଖକ ସଂଗଠକ ଡମ୍ବରୁ ମହାନ୍ତ, କବି ହେମନ୍ତ ମହାନ୍ତ, ନାଗେଶ୍ୱର ମହାରଣା ପ୍ରମୁଖ ଚାରାରୋପଣ କରିଥିଲେ। ଏହି ଅବସରରେ ବାଜପେୟୀଙ୍କ ଫଟୋଚିତ୍ରରେ ପ୍ରଦୀପ ଧୂପ ପ୍ରଜ୍ୱଳନ ପୂର୍ବକ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଧରଣୀଧର ମହାନ୍ତ, ଲିଙ୍ଗରାଜ ସିଂ, ବାଦଲ ନାୟକ, ମନ୍ତ୍ରୀବର ନାୟକ ପ୍ରମୁଖ ସହାୟତା କରିଥିଲେ। Bureau report, KD news Odia.